ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଥରାଉଛି ଶୀତ, 21 ତାରିଖରୁ ଭିଜିବ ଓଡ଼ିଶା। ତେବେ ରାଜଧାନୀରେ ଧୀରେ ଧୀରେ ପାରଦ ଖସୁଥିବା ବେଳେ ବଢ଼ିବାରେ ଲାଗିଛି ଶୀତର କୋପ। ଶୀତର କୋପରେ ଥରହର ହେଉଥିବା ରାଜ୍ୟବାସୀଙ୍କୁ ଏବେ ଘାରିଲାଣି ବର୍ଷାର ଭୟ। ପାଣିପାଗ ବିଭାଗ ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 21 ତାରିଖ ବେଳକୁ ରାଜ୍ୟରେ ବର୍ଷାଟି ଆରମ୍ଭ ହୋଇଯାଇଅଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଅଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ଏକ ଅବପାତର ରୂପ ନେବ। ଏହା ସହିତ ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ 21 ତାରିଖ ବେଳକୁ ଓଡ଼ିଶାର କେତୋଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଓ କୋରାପୁଟ। ଏହି ପାଞ୍ଚଟି ଜିଲ୍ଲା ମଧ୍ୟରୁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 5ଟାରେ ବସିଲା ମନ୍ତ୍ରୀ ପରିଷଦ ବୈଠକ। ଅତିରିକ୍ତ ବଜେଟର ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। ତେବେ ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସନ୍ଧ୍ୟା 5ଟା 30ରେ ମନ୍ତ୍ରୀ ପରିଷଦ ଓ ସନ୍ଧ୍ୟା 5ଟା 45ରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଚଳିତ ମାସ 24 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ରାଜ୍ୟ ସରକାର ଚଳିତ ବର୍ଷ ଆଣିବାକୁ ଥିବା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ବିଧେୟକଙ୍କୁ ମନ୍ତ୍ରୀ ପରିଷଦ ଦ୍ୱାରା ଅନୁମୋଦନ ମିଳିପାରେ। ମନ୍ତ୍ରୀ ପରିଷଦ ବୈଠକ ହେବାକୁ ଥିବା କ୍ୟାବିନେଟ୍ରେ ପ୍ରାୟ 9ରୁ 10 ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ଗୃହୀତ ମଧ୍ୟ ହେବ। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, କ୍ରୀଡ଼ା ଓ ଯୁବସେବା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ, ଜଳସମ୍ପଦ, ଅର୍ଥ ଏବଂ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ପ୍ରସ୍ତାବକୁ ଆଲୋଚନାକୁ ଆସିପାରେ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 49,418 ଜଣ ନୂଆ ସଂକ୍ରମିତ ଚିହ୍ନଟ। ତେବେ ବିଗତ 2 ବର୍ଷ ହେବ ମହାମାରୀ କରୋନା ସାରା ବିଶ୍ୱରୁ ତାର କାୟା ବିସ୍ତାର କରିଅଛି, ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଅଛି ଏହି ମଣିଷ ସମାଜ। ତେବେ ଏହି କରୋନାକୁ ରୋକିବା ପାଇଁ ସମସ୍ତ ଦେଶର ସରକାରଙ୍କ ଠାରୁ ଆରମ୍ଭ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତ ପ୍ରଚେଷ୍ଟା ଜାରି ରଖିଥିଲେ। ଫଳରେ ଚଳିତ ବର୍ଷ କିଛି ମାତ୍ରାରେ କରୋନାର ଭୟ କମିଥିବା ବେଳେ ପୁଣି ଥରେ କରୋନା ତାର କରାଳ ରୂପ ଦେଖାଇବା ଆରମ୍ଭ କରିଅଛି। ଫଳରେ ଗତ 24 ଘଣ୍ଟାରେ 49,418 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ପୁଣି ଥରେ ସରକାର ଏବଂ ଜନସାଧାରଣଙ୍କ ଚିନ୍ତା ବଢ଼ାଇଅଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଦକ୍ଷିଣ କୋରିଆରେ ମହାମାରୀ କରୋନା ଦ୍ରୁତ ଗତିରେ ତାର କାୟା ବିସ୍ତାର କରୁଅଛି। ଫଳରେ ଗତ 24 ଘଣ୍ଟାରେ 49,418 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 63 ଜଣ ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ହୋଇଅଛି, ଯାହାକି ସେଠିକାର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଅଛି। ପରବର୍ତ୍ତୀ ଖବର, ଦମନର ହିନ୍ଦୀ ଭର୍ସନ ଡବିଂ ଆରମ୍ଭ, ଆସନ୍ତା ଜାନୁଆରୀରେ ପରଦାକୁ ଆସିବ। ତେବେ ମୁମ୍ବାଇର ଆନ୍ଧେରୀରେ ଇଷ୍ଟ ଏକ ଷ୍ଟୁଡିଓର ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦୀ ଭର୍ସନ ଡବିଂ ଆରମ୍ଭ ହୋଇଯାଇଅଛି। ଓଡ଼ିଆ ଚଳଚ୍ଚିତ୍ର ଭାବେ ଆଗାମୀ ଦିନରେ ଏହା ଏକ ନୂଆ ରେକର୍ଡ କରିବାକୁ ଯାଉଅଛି। ଆସନ୍ତା ଜାନୁଆରୀରେ ଏହାର ହିନ୍ଦୀ ଭର୍ସନ ଫ୍ଲୋରକୁ ଆସିବ ବୋଲି ଜଣାପଡ଼ିଅଛି। ଏହାକୁ ନେଇ ଦମନର ପୁରା ଟିମ୍ ଖୁସି ଅଛନ୍ତି। ବିଶେଷ କରି ବାବୁସାନ ବହୁତ ମାତ୍ରାରେ ଖୁସି ଅଛନ୍ତି, କାରଣ ପ୍ରଥମ ଥର ଲାଗି ହିନ୍ଦୀ ଭର୍ସନରେ ରେକର୍ଡ କରୁଛନ୍ତି। ସାଙ୍ଗରେ ଅଛନ୍ତି ଚଳଚ୍ଚିତ୍ର ଦୁଇ ନିର୍ଦ୍ଦେଶକ ବିଶାଳ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା। ପ୍ରଯୋଜନା ସଂସ୍ଥା ପକ୍ଷରୁ ମଧ୍ୟ ଏହି ଚଳଚ୍ଚିତ୍ରଟି ହିନ୍ଦୀ ଭର୍ସନରେ ରିଲିଜ୍ ହେଲେ ବହୁତ ମାତ୍ରାରେ ଲୋକାଦୃତ ହେବ ବୋଲି କୁହାଯାଉଅଛି। ଡବିଂରେ ବଲିଉଡର ଖ୍ୟାତିନାମା ସାଉଣ୍ଡ ରେକର୍ଡିଂ ତୁଷାର ଜେନା କାର୍ଯ୍ୟ କରୁଅଛନ୍ତି। କେବଳ ଓଡ଼ିଆ କି ହିନ୍ଦୀ ଭାଷା ନୁହେଁ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଖୁବ୍ ଶୀଘ୍ର ଦମନର ଡବିଂ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଉପକୂଳ ମୁହାଁ ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା। ତେବେ ଲଘୁଚାପର ରୂପ ନେଲା ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅବପାତରେ ପରିଣତ ହେବା ପରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ।
ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଅଛି। ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କତା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ୟୁଏସ୍ବି ଟାଇପ୍ ସି ବାଧ୍ୟତାମୂଳକ ଲ୍ୟାପଟପ୍, ଫୋନ୍ ଓ ଟ୍ୟାବଲେଟ୍ ପାଇଁ ଏଣିକି ଗୋଟିଏ କମନ୍ ଚାର୍ଜର। ତେବେ ଅଲଗା ଅଲଗା ଡିଭାଇସ୍ ପାଇଁ ଗୋଟିଏ ଚାର୍ଜିଂ ସିଷ୍ଟମ ଭାରତରେ ଲାଗୁ ହେବାକୁ ଯାଉଅଛି। ଏକାଧିକ ସ୍ମାର୍ଟ ଡିଭାଇସ୍ ପାଇଁ ଗୋଟିଏ କମନ୍ ଚାର୍ଜିଂ ପୋର୍ଟ ୟୁଏସ୍ବି ସିର ବ୍ୟବହାର କରାଯିବ। ଏହାକୁ ନେଇ କମ୍ପାନୀମାନେ ସହମତି ପ୍ରକାଶ କରିଥିବା ସ୍ପଷ୍ଟ କରିଅଛନ୍ତି। ଏହାଦ୍ୱାରା ଲୋକଙ୍କୁ ଏଣିକି ନୂଆ ଡିଭାଇସ୍ରେ ନୂଆ ଚାର୍ଜର ଲଗାଇବାର ଆବଶ୍ୟକତା ପଡ଼ିବ ନାହିଁ। ଅର୍ଥାତ୍ ଦେଶରେ ସ୍ମାର୍ଟ ଡିଭାଇସ୍ ପାଇଁ ସିଙ୍ଗିଲ୍ ଚାର୍ଜର କାମ କରିବ। ଗ୍ରାହକ ବ୍ୟାପାର ସଚିବ ରୋହିତ କୁମାର ସିଂ ଏ ବାବଦରେ ସୂଚନା ଦେଇଅଛନ୍ତି। ସ୍ମାର୍ଟ ଡିଭାଇସ୍ ପାଇଁ ଗୋଟିଏ କମନ୍ ଚାର୍ଜିଂ ପୋର୍ଟକୁ ନେଇ ଷ୍ଟେକ୍ ହୋଲ୍ଡର୍ସଙ୍କ ପକ୍ଷରୁ ସହମତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମର ମଧ୍ୟବର୍ତ୍ତୀକାଳୀନ ଆକଳନ ଆରମ୍ଭ। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ 11 ତାରିଖଠାରୁ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ଏହି କାର୍ଯ୍ୟକ୍ରମ ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ରହିବ। 50ଟି କାର୍ଯ୍ୟ ଦିବସ ସମ୍ବଳିତ ଏହି କାର୍ଯ୍ୟକ୍ରମରେ ଗଣିତ, ଇଂରାଜୀ, ବିଜ୍ଞାନ ଏବଂ ଓଡ଼ିଆ ବିଷୟର ଅଭ୍ୟାସ କାର୍ଯ୍ୟ ପୁସ୍ତିକା ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଇଅଛି। ଏଥି ନିମନ୍ତେ ଦିବସ ଅନୁଯାୟୀ କାର୍ଯ୍ୟସୂଚୀ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ମହାକାଶରେ ବିକ୍ରମ ଏସ୍ ଦେଖାଇବ ବିରାଟ ରୂପ, 11.30 ମିନିଟରେ ଶ୍ରୀହରିକୋଟରୁ ଲଞ୍ଚ। ତେବେ ମହାକାଶରେ ଭାରତର ଆଧିପତ୍ୟ ବିସ୍ତାର, ସ୍ପେସ୍ ସାଇନ୍ସରେ ଆଉ ପାଦେ ଆଗକୁ ବଢ଼ିଲା ଭାରତ। ଶୁକ୍ରବାର ଦେଶର ପ୍ରଥମ ବେସରକାରୀ କମ୍ପାନୀ ଦ୍ୱାରା ନିର୍ମିତ ରକେଟ୍ ଉତ୍କ୍ଷେପଣ ହେବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧୱନ ଲଞ୍ଚ ପ୍ୟାଡ୍ରୁ ବିକ୍ରମ ଏସ୍କୁ ଲଞ୍ଚ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଅଛି। ଶୁକ୍ରବାର 11.30 ମିନିଟରେ ବିକ୍ରମ ଏସ୍କୁ ଲଞ୍ଚ କରାଯିବ। 4 ବର୍ଷ ପୁରୁଣା ବିକ୍ରମ ଏସ୍କୁ ପ୍ରଥମ ଥର ଉତ୍କ୍ଷେପଣ କରାଯିବ। ସ୍ୱତନ୍ତ୍ର ଜ୍ଞାନ କୌଶଳରେ ଏହାକୁ ବିକଶିତ କରାଯାଇଅଛି। ବେସରକାରୀ କମ୍ପାନୀ ସ୍କାଇରୁଟ୍ର ଏୟାରସ୍ପେସ୍ ଅତ୍ୟାଧୁନିକ ରକେଟକୁ ତିଆରି କରିଅଛି। 2020ରେ ମହାକାଶ କ୍ଷେତ୍ରରେ ଅନୁସନ୍ଧାନ ପାଇଁ କେନ୍ଦ୍ର ସରକାର ଅନୁମତି ଦେବା ପରେ ଏହି ରକେଟ ନିର୍ମାଣଟି ଆରମ୍ଭ କରିଥିଲା ସ୍କାଇରୁଟ୍। ପରବର୍ତ୍ତୀ ଖବର, ବଢ଼ିବ ରେଳ କର୍ମଚାରୀଙ୍କ ବେତନ। ତେବେ ରେଲୱେ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିବ ରେଳ କର୍ମଚାରୀଙ୍କ ବେତନ। ରେଲୱେରେ ପାଖାପାଖି 80,000 କର୍ମଚାରୀଙ୍କ ବେତନ ବୃଦ୍ଧି ହେବ ବୋଲି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ କର୍ମଚାରୀଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ବଢ଼ାଇବା ଏବଂ କାମର ପାହ୍ୟାକୁ ସମାପ୍ତ କରିବାକୁ ସରକାର ଏହି ପଦକ୍ଷେପ ପଠାଇଅଛନ୍ତି। ପରବର୍ତ୍ତୀ ଖବର, 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଡୋନାଲ୍ଡ ଟ୍ରମ୍ପ, 2 ବର୍ଷ ପୂର୍ବରୁ କଲେ ବଡ଼ ଘୋଷଣା। ତେବେ ବିଭିନ୍ନ ଦେଶରେ ଆଗାମୀ ନିର୍ବାଚନ 2024 ମସିହାରେ ଏହାକୁ ଥିବାବେଳେ ଏହାକୁ ନେଇ କିଛି ଦେଶ ପ୍ରସ୍ତୁତି ଆରମ୍ଭ ହୋଇଯାଇଅଛି। ତେବେ ଏହି ମାମଲାରେ ସବୁଠାରୁ ଆଗରେ ଅଛି ଆମେରିକା, ଯିଏକି ବର୍ତ୍ତମାନ ଠାରୁ ତାର ପ୍ରସ୍ତୁତି ଆରମ୍ଭ କରିଦେଇଅଛି। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗାମୀ ନିର୍ବାଚନରେ ପୁଣି ମଇଦାନକୁ ଓହ୍ଲାଉଅଛନ୍ତି। ଏଥିପାଇଁ ସେ ଆଜି ଔପଚାରିକ ଭାବରେ ସମସ୍ତ ଦସ୍ତାବିଜ ଦାଖଲ କରିଥିବା ଜଣାପଡ଼ିଅଛି। ଫଳରେ ବର୍ତ୍ତମାନ ଆମେରିକାର ରାଜନୈତିକ ପାଣିପାଗ ସରଗରମ ହୋଇଅଛି। ତେବେ ଟ୍ରମ୍ପ ଏହାକୁ ମିଶାଇ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ୁଅଛନ୍ତି। ତେବେ ଟ୍ରମ୍ପ ରିପବ୍ଲିକାନ ପାର୍ଟି ପକ୍ଷରୁ ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ସେ ସିଧାସଳଖ ଭାବରେ କହିଛନ୍ତି ଯେ ଟ୍ରମ୍ପ ଆମେରିକାବାସୀଙ୍କୁ ନିରାଶ କରିଛନ୍ତି, ତେଣୁ ଏଥର ନିର୍ବାଚନରେ ସେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ ନାହିଁ। ଅନ୍ୟପକ୍ଷେ ମିଳିଥିବା ସୂଚନା ଅନୁଯାୟୀ ଆମେରିକାର ଦୁଇଟି ରାଜନୈତିକ ଦଳ ମଧ୍ୟରୁ ବିଧିବଦ୍ଧ ଭାବରେ ପ୍ରାର୍ଥିତ୍ୱ ଘୋଷଣା କରିବାରେ ଟ୍ରମ୍ପ ହେଉଛନ୍ତି ପ୍ରଥମେ। ସେ ଗତକାଲି ରାତିରେ ତାଙ୍କର ପ୍ରାର୍ଥିତ୍ୱ ଘୋଷଣା କରିଥିଲେ, ଯାହାକୁ ଆମେରିକୀୟ ଟେଲିଭିଜନରେ ଲାଇଭ୍ ବ୍ରଡକାଷ୍ଟ କରାଯାଇଥିଲା। ତେବେ ଟ୍ରମ୍ପ ଶହ ଶହ ସମର୍ଥକମାନଙ୍କୁ କହିଅଛନ୍ତି ଯେ ଆମେରିକାକୁ ପୁଣି ମହାନ କରିବା ଲାଗି ଆଜି ରାତିରେ ମୁଁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିମନ୍ତେ ମୋର ପ୍ରାର୍ଥିତ୍ୱ ଘୋଷଣା କରୁଅଛି। 2024ରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଅନେକ ପ୍ରାର୍ଥୀ ରହିଥିବା ବେଳେ ଏଥିରେ ଟ୍ରମ୍ପ ପାର୍ଟି ତଥା ଫ୍ଲୋରିଡାର ରାଜ୍ୟପାଳ 44 ବର୍ଷୀୟ ରନ୍ ଡିସାଣ୍ଟିସ୍ ଏବଂ ପୂର୍ବତନ ରାଷ୍ଟ୍ରପତି ମାଇକ୍ ପେନ୍ସ ମଧ୍ୟ ସାମିଲ ରହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।